ଚଳିତ ବର୍ଷ ଜୁଲାଇ 12 ତାରିଖରେ ପଡ଼ୁଛି ପବିତ୍ର ରଥଯାତ୍ରା ବା ଶ୍ରୀ ଗୁଣ୍ଡିଚା। ସମଗ୍ର ବିଶ୍ୱରେ ଏହାର ବହୁତ ମହତ୍ତ୍ୱ ରହିଛି। କିନ୍ତୁ ଏହି ରଥଯାତ୍ରାରେ ଏମିତି କିଛି ରାଶି ଅଛନ୍ତି ଯେଉଁମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କର ବହୁତ କୃପା ରହିଛି। ପୁରା 5 ମାସ ଯାଏଁ ଏହି 7ଟି ରାଶିର ହଠାତ୍ ଖୋଲିବାକୁ ଯାଉଛି ଭାଗ୍ୟ। ଆଜି ରାତିରୁ ଏହି 7ଟି ରାଶିର ଅଦ୍ଭୁତ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଲୋକମାନଙ୍କ ଉପରେ ଜଗନ୍ନାଥଙ୍କ କୃପା ରହିବ, ଯାହାର କାରଣରୁ ଏମାନେ ହେବେ ଧନୀ ଏବଂ ଏମାନଙ୍କର ଜୀବନରେ ଆସିବ ବହୁତ ସୁଖ ଏବଂ ବହୁତ ଆନନ୍ଦ ଏବଂ ଏମାନଙ୍କର ଜୀବନରେ ଆସୁଥିବା ସମସ୍ତ ଦୁଃଖ ଓ କଷ୍ଟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହଠାତ୍ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଆପଣ ସମାଜ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ କାମ ମଧ୍ୟ କରିବେ। ନିଜ ଅପେକ୍ଷା ଅନ୍ୟର ଚିନ୍ତା ମଧ୍ୟ କରିବେ, ଯାହା ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଯଦି ଆପଣ ମାତା ଲକ୍ଷ୍ମୀଙ୍କ ପୂଜା ଆରାଧନା କରିବେ, ଆପଣଙ୍କ ଜୀବନରେ ପ୍ରାୟ ସମସ୍ତ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆପଣଙ୍କୁ ସବୁ ପରିଶ୍ରମର ଫଳ ନିଶ୍ଚିତ ମିଳିବ। ଯେଉଁମାନେ ବେପାର କରୁଛନ୍ତି, ସେମାନଙ୍କୁ ବେପାରରେ ଖୁବ୍ ଧନ ଲାଭ ହେବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ସଫଳତା ମଧ୍ୟ ଅର୍ଜନ କରିପାରିବେ। ଘର ପରିବାରରେ ସୁଖ ଶାନ୍ତିରେ ବାତାବରଣ କରିପାରିବେ। ଆପଣଙ୍କ ଘରେ ସମସ୍ତ ପ୍ରକାର ଦୁଃଖ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନସାଥୀର ପୁରା ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆର୍ଥିକ ସ୍ଥିତି ମଧ୍ୟ ସୁଧୁରିଯିବ। ଯଦି ଆପଣ କୌଣସି ନୂଆ କାର୍ଯ୍ୟ କରିବା ପାଇଁ ଭାବୁଛନ୍ତି, ତେବେ ଏହି ସମୟରେ ଆପଣ ମଧ୍ୟ ଆରମ୍ଭ କରିପାରିବେ। ସଫଳତା ଅବଶ୍ୟ ମିଳିବ। ଆପଣଙ୍କ ଉପରେ ଯାହାର ଖରାପ ପ୍ରଭାବ ଥିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ମାତା ପିତାଙ୍କ ସାହାଯ୍ୟ ମଧ୍ୟ ଆପଣଙ୍କୁ ଅବଶ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ସୁଖମୟ ରହିବ। ଆପଣଙ୍କୁ ସବୁ ଖରାପ ସମୟ ଆଜିଠାରୁ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତୀବ୍ର ଗତିରେ ସଫଳତା ହାସଲ କରିବେ। ଆପଣଙ୍କ ପିଲାମାନଙ୍କ ଠାରୁ କିଛି ଖୁସି ଖବର ମଧ୍ୟ ଆପଣ ପାଇବେ, ଯାହା କାରଣରୁ ଆପଣଙ୍କ ମନ ସମ୍ପୂର୍ଣ୍ଣ ରୂପେ ପ୍ରସନ୍ନ ରହିବ। ଆପଣଙ୍କୁ ସଫଳତାର ସବୁ ଅବସର ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କୁ ହଠାତ୍ ଧନ ଲାଭ ହେବାକୁ ଯାଉଛି। ସଫଳତା ପ୍ରାପ୍ତ କରିବା ପାଇଁ ନିଜ ସାଙ୍ଗସାଥି ଓ ପରିବାରର ସାହାଯ୍ୟ ମଧ୍ୟ ନେଇପାରିବେ। ମାତା ଲକ୍ଷ୍ମୀ ଆପଣଙ୍କର ଆର୍ଥିକ ସ୍ଥିତିକୁ ବୃଦ୍ଧି ମଧ୍ୟ କରାଇଦେବେ। ତାହା ସହିତ ଆପଣଙ୍କର ସବୁ ଦୁଃଖ କଷ୍ଟ ମଧ୍ୟ ଦୂର କରିଦେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ କ'ଣ। ତେବେ ଦର୍ଶକ ବନ୍ଧୁ, ଏହି ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଓ ମକର ରାଶି। ପ୍ରିୟ ଦର୍ଶକ ବନ୍ଧୁ, ଏହି 7ଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନେ ନିଜର ମତାମତ ନିହାତି ଆମକୁ ଜଣାଇବେ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ନିହାତି ଭାବେ ଅନ୍ କରିଦେବେ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ପ୍ରତିଦିନ ଦେଖିବାକୁ ପାଇବେ ଏବଂ ନିଜର ବ୍ୟକ୍ତିଗତ ସମସ୍ତ ପ୍ରକାର ସମସ୍ୟା ଆମ ଚ୍ୟାନେଲ ମାଧ୍ୟମରେ ନିହାତି ଭାବେ ଦୂର କରିପାରିବେ। ନମସ୍କାର, ଜୟ ଜଗନ୍ନାଥ।